ଆପଣ ଦେଖୁଛନ୍ତି, ମୁଁ ଯେଉଁଠି ଛିଡ଼ା ହେଇଛି, ମୋର ପୁରା ପଛରେ ରହିଛି ଚୋଲା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍। ଆପଣ ଏ ଚିତ୍ର ଦେଖନ୍ତୁ, ଏଇଠୁ ପାଖାପାଖି ବା 100 ମିଟରରୁ ଆରମ୍ଭ ହେଇଛି। ଯେଉଁ ପରିବାର ରହୁଛନ୍ତି, ତାଙ୍କର ସବୁ ଏଇଠି ଘର ରହିଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇଠି ଅନୁମାନ କରାଯାଉଛି କି ଯେଉଁ କମ୍ପାନୀ ରହିଛି, ସେ କମ୍ପାନୀର ଏଠି ପାର୍କିଂ କଥା କୁହନ୍ତୁ କି ଆଉ କୌଣସି କମ୍ପାନୀ ଖୋଲିବା ପାଇଁ ଏ କମ୍ପାନୀ ଆଉ ସିଧାସଳଖ ପ୍ରଶାସନ ସହିତ କୌଣସି ପ୍ରକାରର ଆଲୋଚନା କରାଯାଇଛି, ଯାହାଫଳରେ ଏ ପରିବାରମାନଙ୍କୁ ଉଠାଯାଉଛି। ଏପଟେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏପଟେ ମଧ୍ୟ ଅନେକ ପରିବାର ରହୁଛନ୍ତି, ପାଖାପାଖି 30 ପରିବାର ଏଠି ଅଛନ୍ତି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଭଳିଆ ଖରା ହେଉଛି, 45ରୁ 50 ଡିଗ୍ରୀ ଖରା ଗଲା, ପୁଣି ବର୍ଷା ସିଜିନ୍ ଆସିବ। ଏଇ ସମୟରେ ଏଇ ଅସହାୟ ପରିବାରମାନଙ୍କୁ ଯେତେବେଳେ ପ୍ରଶାସନ ଏଠୁ ଉଚ୍ଛେଦ କରିବା ପାଇଁ ବାରମ୍ବାର ଆସିକି ଧମକ ଦିଆଯାଉଛି, ବାରମ୍ବାର ଆସିକି ପିଲା ଛୁଆଙ୍କୁ ଡରଉଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ, ଏମାନେ ଏବେ ବର୍ତ୍ତମାନ ଏବେ ଏମାନେ ନେଇକି ଯିବେ କୁଆଡ଼େ? କିନ୍ତୁ ଆପଣଙ୍କୁ ଦେଖାଉଛି, ଆଗାମୀ ଦିନରେ ଆପଣଙ୍କର କ'ଣ ମାନେ କରିବେ?
ଆଗାମୀ ଦିନ ତ ମୁଁ ଚାହୁଁଛି ବହୁତ ସମସ୍ତଙ୍କର ସହଯୋଗ ଅଛି, ସହଯୋଗ ଲଢ଼ିକି ଆମେ ଯେହେତୁ ଆମେ ସମସ୍ତେ ଭୂମିହୀନ ଅଛୁ, ତେଣୁ ଭୂମିହୀନ ପାଇଁ କିଛି ମୋର ବି କର୍ତ୍ତବ୍ୟ ଅଛି। ତେଣୁ ଏମାନଙ୍କର ଭୂମିହୀନ ମାନେ, ତେଣୁ ଏ ଜାଗା ଆମେ ଚାହୁଁଛୁ ରଖିବୁ। ଆମ ଜାଗା ଆମେ ହିଁ ରଖିବୁ, ଆମ ଗାଁ ଜାଗା ଆମେ ହିଁ ରଖିବୁ, ଆମ ଗାଁ ଜାଗା ଆମେ କାହାକୁ ବି ଦେବୁନୁ। ତେଣୁ ଯାହା ବି ହେଇଯାଉ, ଆମେ ରାଜରାସ୍ତା ବି ଓହ୍ଲେଇବୁ। ଆଗାମୀ ଦିନରେ ବି ଆମେ ତହସିଲ ଅଫିସ ଯାଇ ଘେରାଉ କରିବୁ ବୋଲି ଆମର ବି ପ୍ରପୋଜାଲ୍ ଅଛି ଆଜ୍ଞା।
ଏଇପଟେ ମଧ୍ୟ କିଛି ଫ୍ୟାମିଲି ପରିବାର ରହିଛନ୍ତି। ଆପଣ ଦେଖୁଛନ୍ତି, ଏପଟେ ମଧ୍ୟ କିଛି ଫ୍ୟାମିଲି ରହିଛି। ତ ରୋଡ଼ର ଦୁଇ ପାଖରେ, ଦୁଇ ପଟେ ପାଖାପାଖି ସେ 25ରୁ 30 ଫ୍ୟାମିଲି ରହିଛି। କିନ୍ତୁ ଏମାନଙ୍କୁ ରୋଡ଼ ବି ତାଙ୍କକୁ ଦିଆଯାଇଛି, ଇଏ ଭୋଟ ବି ଦେଉଛନ୍ତି, ତା ସହିତ ତାଙ୍କର ଇଲେକ୍ଟ୍ରିସିଟି ସବୁ ପ୍ରକାର ବ୍ୟବସ୍ଥା ଥାଇକି ମଧ୍ୟ ଅସହାୟ ପରିବାରଙ୍କ ଉପରେ କାହିଁକି ସରକାର ସବୁବେଳେ ଚାପ ପକାଉଛନ୍ତି, ପ୍ରଶାସନ କାହିଁକି ଚାପ ପକାଉଛନ୍ତି ଏବଂ କେତେ କୋଟି ଟଙ୍କାର ତାଙ୍କ ଭିତରେ ଡିଲ୍ ହେଇଛି, ଇଏ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ସାଧାରଣରେ ଯେ କାହିଁକି ଏତେ ଦିନ ଧରିକି ଥିଲେ, ଏବେ କାହିଁକି ପ୍ରଶାସନ ସେମାନଙ୍କୁ ଏଇଠି ଉଠାଉଛି? ଏଠି ତ ସବୁ ପ୍ରକାର ବ୍ୟବସ୍ଥା ରହିଛି, ଏଠି ତାଙ୍କୁ ପଟ୍ଟା ଦେବା କଥା, ଯାହା ସମ୍ବିଧାନ କହୁଛି କି 25 ବର୍ଷ ହେଲା ଯେତେବେଳେ ରହିଛନ୍ତି, ତାଙ୍କର ପାଉତି ମଧ୍ୟ ଅଛି। 25 ବର୍ଷ ହେଲା ଯଦି ପାଉତି କାଟୁଛନ୍ତି, ତାହେଲେ ଆକର୍ଡ଼ିଂ ଟୁ କନଷ୍ଟିଟ୍ୟୁସନ୍ ସେମାନଙ୍କର ରାଇଟ୍ସ ଅଛି କି ସେମାନେ ଏଠି ରହିବେ। କିନ୍ତୁ ତାହା ନ କରିକି ପୋଲିସ ପ୍ରଶାସନ ଉଠାଉଛି। ସେଥିପାଇଁ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି ଆଗାମୀ ଦିନରେ ରାଜରାସ୍ତାକୁ ଆସିବା ପାଇଁ।